ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରୁଛୁ। ବାସ୍ତବରେ ଆପଣ ଜାଣିଥିବେ, ଗତ ସରକାରରେ, ବିଜେଡ଼ି ସରକାରରେ ଯେଉଁ ନବୀନ ପାଣ୍ଡିଆନଙ୍କ ଶାସନ ଚାଲିଥିଲା, ସେ ସମୟରେ ଆମମାନଙ୍କ ବିରୁଦ୍ଧରେ ଅନେକ ମିଥ୍ୟା ମକଦ୍ଦମା କରାଯାଇଥିଲା। ବହୁତ ସମୟରେ ଆମକୁ ଜେଲକୁ ପଠାଯାଇଥିଲା, ବହୁତ ସମୟରେ ଆମ ଉପରେ ବମିଂ ହେଇଥିଲା, ଫଲ୍ସ କେସ୍ କରିକି ଆମ ନାଁରେ ଟିଭିରେ ନ୍ୟୁଜ୍ କରି ହଇରାଣ କରାଯାଇଥିଲା। ଆମେ ସମସ୍ତେ ବହୁତ ଅପମାନିତ ହେଇକି ହଇରାଣ ବି ହେଲୁ ଏବଂ ଆମେ ସମସ୍ତେ ବି ସେ ସରକାର ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଲଢ଼େଇ କରିଥିଲୁ। ଆମେ ଏକ୍ସପେକ୍ଟ କରୁଥିଲୁ ଯେ ନୂଆ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଆଟଲିଷ୍ଟ ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ନେଇ ଲଢ଼େଇ କରୁଛନ୍ତି ବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କୁ ସରକାର ନିଶ୍ଚିତ ଭାବରେ ସୁରକ୍ଷା ଦେବେ ଏବଂ ଅବାଧରେ କାମ କରିବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରିବେ। ଆମର ଏ ଆଶା ଭରସା ଥିଲା। କିନ୍ତୁ 2 ବର୍ଷ ଭିତରେ ଆମେ ଦେଖୁଛୁ, ରାଜ୍ୟରେ ଯେଉଁ ବିଜେପି ସରକାର ଚାଲିଛି, ସେ ସରକାର ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ଏ ସରକାର ସେଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ସେ ସରକାରୀ ବ୍ୟବସ୍ଥାରେ ଯେଉଁଭଳିଆ ସ୍ୱଚ୍ଛତା ନଥିଲା, ଲୋକଙ୍କୁ ମିଛ ତଥ୍ୟ ଦିଆଯାଉଥିଲା, ତଥ୍ୟ ସପ୍ରେସ୍ କରାଯାଉଥିଲା, ଇଏ ବିଜେପି ସରକାର ମଧ୍ୟ ବି ସେଇଭଳିଆ ଭାବରେ ତଥ୍ୟକୁ ସପ୍ରେସ୍ କରାଯାଉଛି, ଲୋକଙ୍କୁ ଇନଫର୍ମେସନ୍ ଦିଆଯାଉନାହିଁ। ଏବଂ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଛି, ରାଜ୍ୟରେ ବିଜେପି ସରକାର ଆସିଲା ପରେ ଯେଉଁ ସୂଚନା କମିଶନ ନିଯୁକ୍ତି କରିଛନ୍ତି, ସେଇ କମିଶନ ମାନେ ପ୍ରାୟ ସବୁ ହେଉଛନ୍ତି ମୂର୍ଖ, ଅପଦାର୍ଥ, କୁଳାଙ୍ଗାର, ଭ୍ରଷ୍ଟ, ଯେଉଁମାନେ ଆଇନକି ବୁଝିନାହାନ୍ତି, ଆଇନକି ତର୍ଜମା କରିପାରୁନାହାନ୍ତି, ଅର୍ଡ଼ର ବି ଲେଖିପାରୁନାହାନ୍ତି କି ଡାକିପାରୁନାହାନ୍ତି। ଏଇ ପ୍ରସଙ୍ଗରେ ଆମେ ଆରମ୍ଭରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଆଇନ ମନ୍ତ୍ରୀଙ୍କୁ ବି ଜଣେଇଛୁ, ରାଜ୍ୟପାଳଙ୍କୁ ବି ଜଣେଇଛୁ ଯେ ଆପଣ ଏଇଭଳିଆ ଲୋକଙ୍କୁ କମିଶନ ଯଦି ଅପସାରଣ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ସୂଚନା ଅଧିକାର ଆଇନ ରାଜ୍ୟରେ ତଳିତଳିତ ହେବ। ଯେଉଁମାନେ ସ୍ୱଚ୍ଛ ଶାସନ ଚାହୁଁଛନ୍ତି, ଦୁର୍ନୀତିମୁକ୍ତ ଶାସନ ଚାହୁଁଛନ୍ତି, ସେଇଟା କେବେ ସମ୍ଭବ ହେବ ନାହିଁ ଯଦି ସୂଚନା କମିଶନ ଠିକ୍ ଭାବରେ କାମ ନ କରେ। ଆମେ ପ୍ରସଙ୍ଗଟା ବାରମ୍ବାର ଉଠାଉ। କିନ୍ତୁ ଦେଖାଗଲା ଏ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ବରଂ ଯେଉଁ ମୁଖ ଅପଦାର୍ଥମାନଙ୍କୁ ସୂଚନା କମିଶନ ନିଯୁକ୍ତି କରିଛନ୍ତି, ସେମାନଙ୍କୁ ଆହୁରି ସୁଯୋଗ ଦେଲେ ଓଡ଼ିଶାରେ କେତେ ସୂଚନା ଅଧିକାର ଆଇନକୁ ତ୍ୱରାନ୍ୱିତ କରିବା ପାଇଁ। ଏ ସମ୍ପର୍କରେ ଆମେ ଅନେକ ଥର ସାମ୍ବାଦିକ ସମ୍ମିଳନୀ କରିକିରି ଆପଣମାନଙ୍କ ନିକଟରେ ଆମେ ବକ୍ତବ୍ୟ, ତଥ୍ୟଭିତ୍ତିକ ବକ୍ତବ୍ୟ ଆମେ ଉପସ୍ଥାପନ କରିଛୁ। ଏବଂ ଇଏ ଚେଷ୍ଟା କଲେ ସୂଚନା ଅଧିକାର ଆଇନ ଅନୁଯାୟୀ ଯେଉଁମାନେ ଆଇନର ଉଲ୍ଲଂଘନ କରିବେ, ଯେଉଁମାନେ ତଥ୍ୟ ପ୍ରଦାନ କରିବେ ନାହିଁ, ଅବହେଳା କରିବେ, ତାଙ୍କ ବିରୁଦ୍ଧରେ କମିଶନକୁ କ୍ଷମତା ଦିଆଯାଇଛି ଦଣ୍ଡବିଧାନ କରିବା ପାଇଁ। କିନ୍ତୁ ନାଗରିକମାନଙ୍କ ବିରୁଦ୍ଧରେ କୌଣସି ଦଣ୍ଡବିଧାନ କରିବାର ସରକାରଙ୍କର କୌଣସି, କମିଶନଙ୍କର କୌଣସି ଅଧିକାର ନାହିଁ। ବରଂ ନାଗରିକମାନଙ୍କୁ ସୂଚନା ଅଧିକାର ଆଇନକୁ ବ୍ୟବହାର କରିବା ଉତ୍ସାହିତ କରିବା ହେଉଛି କମିଶନଙ୍କର କାମ। ଆମେ ଦେଖିଲୁ ରାଜ୍ୟରେ ଏଇ ଯେଉଁ ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା, ଏଇଟା ଗୋଟେ ମହାମୂର୍ଖ। ଇଏ ଆଇନ କି ଲୋକଟା ବୁଝନ୍ତି ନାହିଁ କି ଆଇନ କି ତର୍ଜମା ବି କରିପାରନ୍ତି ନାହିଁ। ଆଙ୍କର ପ୍ରାଇମେରୀ କାମ ହେଉଛି ଯେଣ ତେଣ ପ୍ରକାରରେ କେସ୍କୁ ଶୁଣିଦେବା ଏବଂ ତାକୁ ବନ୍ଦ କରିଦେବା। ତଥ୍ୟ ମିଳିଲେ ମିଳିଲୁ, ପିଆଇଓ ଆସିଲେ ଆସୁ, ନହେଲେ ନାହିଁ। ଏବଂ ଯେଉଁମାନେ ସୂଚନା ଅଧିକାର ଆଇନକୁ ନେଇକରି ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ମାନେ ହେଲେ, ସାଧାରଣ ଲୋକ ହେଲେ, ତାଙ୍କୁ ଏମାନେ ହଇରାଣ କରୁଛନ୍ତି। ଆପଣମାନଙ୍କ ମନେ ଥିବ, ଗତ ବର୍ଷ ଜଣେ ନିମାପଡ଼ାର ଜଣେ ସୂଚନା ଅଧିକାର କର୍ମୀ, ତାକୁ ବ୍ୟାନ୍ କଲେ ବର୍ଷକ ପାଇଁକା। ସେ ଆଉ ଆରଟିଆଇରେ ତଥ୍ୟ ମାଗିପାରିବ ନାହିଁ, ତାକୁ ବ୍ୟାନ୍ କରାଗଲା। ଏବଂ ବ୍ୟାନ୍ ଯେତେବେଳେ କରାଗଲା, ସେ ବ୍ୟାନ୍ କରିବାଟା ହେଉଛି ବେଆଇନ। ଏଭଳି କମିଶନଙ୍କର କୌଣସି ପାୱାର ନାହିଁ। ସେ ସମ୍ପର୍କରେ ସିଏ ହାଇକୋର୍ଟ ଗଲେ। ହାଇକୋର୍ଟ କମିଶନଙ୍କ ଅର୍ଡ଼ରଟାକୁ ଖାରଜ କରିଦେଇକରି କମିଶନକୁ ଘୋଷଣା କଲେ ଯେ କମିଶନଙ୍କର ଏ ପାୱାର ନାହିଁ ଏଇଭଳି ଭାବରେ ଅର୍ଡ଼ର କରିବା ପାଇଁ। ପୁଣି ଆଉ ଗୋଟେ ଅପଦାର୍ଥ ମୁଖ୍ୟ ସୂଚନା କମିଶନ ହେଉଛନ୍ତି ଜଗନ୍ନାଥ ରଥ, ଯିଏ ପୁରା ପାଗଳ, ବୁଝନ୍ତି ନାହିଁ। ତାଙ୍କର କେସ୍ ଶୁଣାଣି ବେଳେ ମତିଭ୍ରମ ଘଟେ। ଆମେ ଅନେକ ଥର ମାର୍କ କରିଛୁ ଏବଂ ଆମେ ବାରମ୍ବାର ଏ ସମୟରେ ମଧ୍ୟ ବି ରାଜ୍ୟପାଳଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ। ଗୋଟେ କେସ୍ ଶୁଣାଣି ବେଳେ ଆମ ଶ୍ରୀକାନ୍ତ ପାଗଳ ଅଛନ୍ତି, ସେ ନିଶ୍ଚିତ ଭାବରେ କହିବେ। ତାଙ୍କର ଆର୍ଗୁମେଣ୍ଟ ହେଲା, ସେ କାହିଁକି ଆର୍ଗୁମେଣ୍ଟ କଲେ ବୋଲି ଗୋଟେ ଡିଜିକି ଲେଖିଲେ ଚିଠି ଯେ ୟାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅ। ଡିଜି କ'ଣ ବୁଝିଲେ, ସେ ସାଙ୍ଗେ ସାଙ୍ଗେ ଚିଠି ପଠାଇଦେଲେ deputy commissioner police Cuttack. Deputy commissioner police ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲେ, ଆଙ୍କ ନାଁରେ ଗୋଟେ କ୍ରିମିନାଲ କେସ୍ କର। ଆପଣ ଦେଖନ୍ତୁ, ରାଜ୍ୟ ଶାସନ ଯେମିତି ଚାଲିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ। ସିଏ ଗୋଟେ କ୍ରିମିନାଲ କେସ୍ କରିକିରି ଚାହିଁଲେ ଆଙ୍କୁ ଆରେଷ୍ଟ କରିବା ପାଇଁକା। ହାଇକୋର୍ଟ ଶୁଣିକି ଆଶ୍ଚର୍ଯ୍ୟ ହେଲେ ଯେ ଏଇଭଳିଆ ଭାବରେ ଏଫଆଇଆର କ'ଣ ହୁଏ ଆକ୍ଟିଭିଷ୍ଟମାନଙ୍କ ବିରୁଦ୍ଧରେ? ସେଇଟାକୁ ହାଇକୋର୍ଟ ତାକୁ ପୁରା ଖାରଜ କରିଛନ୍ତି। ଆମେ କଥା କହୁଛୁ, କେଉଁ ଭଳି ଭାବରେ ଆମେ ରାଜ୍ୟରେ ଯେଉଁ କମିଶନମାନଙ୍କୁ ବସାଉଛୁ ଯେ ମାନବିକ ଅଧିକାର ସୁରକ୍ଷା ପାଇଁ, ସୂଚନା ପାଇବାର ଅଧିକାର ସୁରକ୍ଷା ପାଇଁ, ସେଇ କମିଶନ ମାନେ, ମୋହନ ସରକାର ନିଯୁକ୍ତ ସେଇ କମିଶନର ମାନେ ସୂଚନା ଅଧିକାର ଆଇନକୁ ଏବଂ ସୂଚନା ଅଧିକାର କର୍ମୀଙ୍କୁ କେମିତି ଖତମ କରାଯିବ, ତାର ବିଧିବଦ୍ଧ ଷଡ଼ଯନ୍ତ୍ର କରୁଛନ୍ତି। ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ତଥ୍ୟ ରଖିବା ପାଇଁକା ଯେ ଶ୍ରୀକାନ୍ତ ପାଗଲଙ୍କ ନାଁରେ, ଯେ ତାଙ୍କ ନାଁରେ ଏଫଆଇଆର୍ ହେଇଥିଲା, ଯେ ହାଇକୋର୍ଟ ଖାରଜ କରିଛନ୍ତି, ସେ ଡକୁମେଣ୍ଟ ଆମେ ଆପଣମାନଙ୍କୁ ଦେଉଛୁ। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ଜାଣନ୍ତୁ ଯେ ସ୍ୱଚ୍ଛତା ପାଇଁକା, ସୁଶାସନ ପାଇଁ ଆମେ ଯେଉଁ ଦୀର୍ଘ 20-25 ବର୍ଷ ଧରି ଲଗାତାର ଭାବରେ ଲଢ଼େଇ କରି ଆସୁଛୁ, କେଉଁଭଳି ଭାବରେ ବିଜେପି ସରକାର ଆକୁ ବର୍ବାଦ କରିବାକୁ ବସିଛନ୍ତି ସୂଚନା କମିଶନଙ୍କ ମାଧ୍ୟମରେ। ଏବଂ ଯେଉଁମାନେ ଆଇନକି ବୁଝିନାହାନ୍ତି, ଯେଉଁମାନେ ଆଇନ ପଢ଼ି ପାରୁନାହାନ୍ତି, ସେଇଭଳି ଅଯୋଗ୍ୟ, ଅବାନ୍ତର ଚରିତ୍ରମାନଙ୍କୁ ଆଣିକିରି କମିଶନରେ ବସେଇକିରି କମିଶନକୁ ଏକ ଅଦରକାରୀ ସଂସ୍ଥାରେ ଏମାନେ ପରିଣତ କରନ୍ତି। ମୁଁ ସମ୍ପର୍କରେ ଆମର ଶ୍ରୀକାନ୍ତ ପାଗଲଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।